ନମସ୍କାର, ମଞ୍ଜରୀ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ତରକାରୀ ବା ଚିଙ୍ଗୁଡ଼ି ଆଳୁ ମସଲା ବି ଆପଣମାନେ କହିପାରିବେ। ୟାକୁ ମୁଁ ଏବେ ଟିକେ ନୂଆ ଉପାୟରେ କରି ଦେଖେଇବି। ତ ଆଶା କରୁଛି ମୋ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 500 ଗ୍ରାମର ଚିଙ୍ଗୁଡ଼ିକୁ ଭଲସେ ଧୋଇ ନେଇଛି।
ଏଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା,
ହାଫ୍ ଚାମଚ ଲୁଣ ପକାଇ ତାକୁ ଭଲସେ ଗୋଳେଇ ନେବା, ରଖିଦେବା। ଆର ଏବେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଏବେ 2 ଚାମଚ ସୋରିଷ ତେଲ ଦେଲି, 1 ଇଞ୍ଚ ଡାଲଚିନି, 3ଟି ଶୁଖିଲା ଲଙ୍କା ଗୋଟେ ଭାଜି ନେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଏବେ ଏଥିରେ ପକାଇଦେବା। 15 କୋଲା ରସୁଣ, ଅଧା ଇଞ୍ଚ ଅଦା ଇଞ୍ଚ ହେଇଛି, ଏଥିରେ ଏବେ ଏଡ଼୍ କରିଦେବା। ଟିକେ ଆଉ ଟିକେ ଭାଜି ନେବା। ଏଠି ଗୋଟେ ଟମାଟୋକୁ କାଟି ନେଇଛି, ଆକୁ ଏବେ ଏଥିରେ ଆଡ଼୍ କରିଦେବା। ଆକୁ ଏବେ ଭଲସେ ମିଶାଇଦେବା। ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଏବେ ଏହାକୁ ଭଲସେ ଗୋଳେଇ ନେଇ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ବେଶୀ ସିଝେଇବେନି, ଅଳ୍ପ ସିଝେଇବେ। ଆମର ଏଇଟା ଗୋଟେ ମସଲା ପ୍ରସ୍ତୁତ ହେବ। ଏଟାକୁ ଆମେ କଭର୍ ଦେଇକରି 5 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ସ ହେଇସାରିଲାଣି। କଭର୍ ଖୋଲି ଦେଖିବା, ଆମର ମସଲା ଭାଜି ହେଇସାରିଛି। ଏବେ ଏହା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ମସଲା ସବୁ ଭାଜି ହେଇସାରିଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ୟାକୁ ସବୁ ଗୋଟେ ପ୍ଲେଟ୍ କରିଦେଇଛି। ୟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ସେମ୍ କଡ଼େଇ ନେଇଛି, ତାକୁ ଏବେ ଗରମ ହେଇଯାଇଛି। ଏଥିରେ ଆମେ ଏବେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇସାରିଲାଣି। ମୁଁ ଦେଖନ୍ତୁ, ଏଠୁ 4-5ଟି ଆଳୁକୁ ଏମିତି କାଟିକି ଧୋଇ ନେଇଛି, ଆର ଚୋପା ଛଡ଼େଇନି। ଆକୁ ଏବେ ଏଥିରେ ପକାଇଦେବା। ଆଳୁ ଟିକେ ଲୁଣ ଦେଇଦେବା ଆଳୁଟା ସିଝିବା ପାଇଁ। ଗୁଣ୍ଡ ପକାଇଦେବା। 5-10 ମିନିଟ୍ ୟାକୁ କଭର୍ କରି ସିଝିବାକୁ ଛାଡ଼ିବା। ଚାଲନ୍ତୁ, ଏବେ କଭର୍ ଖୋଲି ଦେଖିବା ଆମର ଆଳୁ କେତେ ସିଝିଛି। ଦେଖନ୍ତୁ, ଆମର ବଢ଼ିଆ ସେ କଲର୍ ହେଇଯାଇଛି ଆଳୁ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପ୍ଲେଟ୍ ଏବେ ଆଳୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆଳୁ ସବୁ କାଢ଼ି ନେଇଛି। ଏବେ ଏଠି ଏବେ ସେମ୍ କଡ଼େଇକୁ ନେଇଛି। ଦେଖନ୍ତୁ, ଆଉ 2 ଚାମଚ ତେଲ ଏଥିରେ ଦେଇଦେବା। ଚିଙ୍ଗୁଡ଼ି ହଳଦୀ ଗୋଳେଇ ରଖିଥିଲି, ସେଇଥିରେ ଏବେ ଆମେ ପକାଇ ନେବା ଚିଙ୍ଗୁଡ଼ିକୁ। ଦେଇଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ସବୁ ମୁଁ ଏଇଠି ରେଡ଼ି କରିଛି। ଆକୁ ଟିକେ ଲାଲ ହେବା ଯାଏଁ ଭାଜି ନେବା।
ଏବେ ଆମର ଚିଙ୍ଗୁଡ଼ି ସବୁ ଲାଲ ହେଇସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ମୁଁ ଭାଜି ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଚାଲନ୍ତୁ, ରଖିଥିବା ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଥଣ୍ଡା ହେଇସାରିଲାଣି, ଅଳ୍ପ ପାଣି ଦେଇ ୟାକୁ ଗୋଟେ ଫାଇନ୍ ପେଷ୍ଟ କରି ନେଇ ଆସିବା। ଏଠି କଡ଼େଇକୁ ଗରମ କରିଛି, ତାଇନେ ଏବେ କିଛି ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ କିଛି ଜିରାକୁ ଏଡ଼୍ କରିଦେବା, ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଲବଙ୍ଗ ଦୁଇଟି, ଏହାକୁ ଟିକେ ଭାଜି ନେବା। ଆମର ଗୋଟେ ମସଲା ଭାଜି ସାରିଲାଣି। ମୁଁ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଏବେ ଏଥିରେ ପକାଇଦେବା। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇସାରିଲାଣି। ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଏବେ ପକାଇଦେବା। ମୁଁ ଏଠି ଦୁଇଟି ଟମାଟୋ ୟୁଜ୍ କରିଛି, ଗୋଟେ ମସଲାରେ ବାଟି ନେଇଥିଲି ଆଉ ଗୋଟେ ଏଥିରେ ପକାଇ ଦେଇଛି। ତାକୁ ଟିକେ ସଫ୍ଟ ହେଲା ଯାଏ ଭାଜି ନେବା। ଦେଖନ୍ତୁ, ଟମାଟୋ ଏବେ ସଫ୍ଟ ହେଇସାରିଲାଣି, ପିଆଜ ବି ଭାଜି ହେଇସାରିଲାଣି। ଏଥିରେ ମୁଁ ଏବେ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଥିରେ ଏଡ଼୍ କରିଦେଉଛି। ତାକୁ ଏବେ ଟିକେ ଭଲସେ ମିଶାଇଦେବା। ପିଆଜରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇଲେ ଆମର କଲର୍ ବହୁତ ବଢ଼ିଆ ଆସେ। ତାକୁ ଏବେ ଅଳ୍ପ ଭାଜି ନେବା। ଆମର ଏବେ ଭାଜି ସାରିଲାଣି। ଦେଖନ୍ତୁ, ମୁଁ ରଖିଥିବା ମସଲାକୁ ଏଥିରେ ବାଟି ନେଇଛି, ତାକୁ ଏବେ ଏଥିରେ ଏଡ଼୍ କରିନେବା। ମସଲାକୁ ଏବେ ଭାଜି ନେବା। ଏ ଜାରରେ ଅଳ୍ପ ପାଣି ଦେଇ ଏଥିରେ ଆମେ ପକାଇଦେବା, ମସଲା ଆମର ତଳୁ ଲାଗିବନି। ଏହାକୁ ଏବେ ଆଉ 5 ମିନିଟ୍ ଯାଏ ଆମକୁ ଏମିତି କଷି ନେବା। ମୁଁ ଏଥିରେ ଏବେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇକି ଆକୁ ଏବେ ଭଲସେ ଆଉ 5ରୁ 10 ମିନିଟ୍ କଭର୍ କରି ଆକୁ ଏବେ କଷି ନେବା। ଏବେ ଆକୁ ଏବେ ଟିକେ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ମସଲା କଷି ହେଇସାରିଲାଣି। ମଝିରେ କଭର୍ କରି ୟାକୁ ଟିକେ ଟିକେ କଷୁଥିବେ। ଏବେ ରଖିଥିବା ଭାଜିକି ଆଳୁକୁ ଏଥିରେ ଏଡ଼୍ କରିଦେବା। ଏହାକୁ ଆଉ ଭଲସେ ଟିକେ କଷି ନେବା। ଏଥିରେ ଏବେ ଆମେ ସବୁ ଭାଜି ରଖିଥିବା ଚିଙ୍ଗୁଡ଼ି ମଧ୍ୟ ଏଡ଼୍ କରିନେବା। ମିକ୍ସ କରିଦେବେ ଭଲସେ ଆଉ ଅଳ୍ପ କଷି ନେବେ। ମୁଁ ଏଥିରେ ଚୋପା ଥିବା ଚିଙ୍ଗୁଡ଼ି ନେଇଛି, ଯାହାଦ୍ୱାରା ଆମର ଝୋଳ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଚୋପା ବି କାଢ଼ି ପାରିବେ, କିନ୍ତୁ ଚୋପା ଥିଲେ ତା'ର ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ, ଆଳୁ ଭାଜିଲା ବେଳେ ଆଉ ମସଲାରେ ବି ଅଳ୍ପ ଲୁଣ ଦେଇଥିଲେ, ତାକୁ ଦେଖି ଆପଣମାନେ ଲୁଣ ପକାଇବେ। ଏହାକୁ ଏଠି ଆଉ ଟିକେ ଭଲସେ ଗୋଳେଇ ନେବା। ଏଥିରେ ଏବେ ଆମେ ପାଣି ଏଡ଼୍ କରିବା। ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଗରମ ପାଣି ୟୁଜ୍।
ଏଥିରେ ଆପଣମାନେ ଗରମ ପାଣି ନିଶ୍ଚୟ ଦେବେ। ଗରମ ପାଣି ଦେଲେ ଆମର ଗ୍ରେଭିର ଟେଷ୍ଟଟି ବହୁତ ବଢ଼ିଆ ରହିଥାଏ।
ଏଥିରେ ଏବେ ପାଣି ଏଡ଼୍ କରିଦେଇଛି। 2 ଗ୍ଲାସ୍ ଗରମ ପାଣି ଏଥିରେ ଏଡ଼୍ କରିଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ତା ଅନୁଯାୟୀ ପାଣି ଏଡ଼୍ କରିବେ। ତ ଏବେ ଏହାକୁ କଭର୍ କରିକି ଆଉ 10-5 ମିନିଟ୍ ଛାଡ଼ି ନେବା। କଭର୍ କରିଦେବା, 10ରୁ 5 ମିନିଟ୍ ୟାକୁ ଭଲସେ କୁକ୍ କରିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଏବେ 5ରୁ 10 ମିନିଟ୍ ହେଇସାରିଲାଣି। ଚାଲନ୍ତୁ କଭର୍ ଖୋଲି ଦେଖିବା, ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଗରମ ଗରମ ଭାତ ସହିତ ଆକୁ ଖାଇପାରିବେ।
ତ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ସେଇ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।